ଆମର ଯେଉଁ ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଯେଉଁ ରିପ୍ରେଜେଣ୍ଟେସନ ଦିଆହେଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା 23 ଡିସେମ୍ବରରେ, ସମସ୍ତ ରାଜ୍ୟସଭାର ଏମପି ଯାଇ ଆମେ ସେଠାରେ ଦେଇଥିଲୁ ଆଉ ତିନୋଟି ବିଷୟରେ ଇଲେକ୍ସନ କମିଶନଠୁ କ୍ଲାରିଫିକେସନ ମାଗିଥିଲୁ। ମନେ ପକାଇ ଦେବା ପାଇଁ ଚାହେଁ କି ଯେଉଁ ତିନୋଟି ବିଷୟରେ ଆମେ କହିବା ପାଇଁ କ୍ଲାରିଫିକେସନ ମାଗିଥିଲୁ, ସେଇ ତିନୋଟି ଜିନିଷ ଥିଲା କି ଯେତିକି ବୁଥ ଲେଭେଲର ଡେଟା ଫର୍ମ 17C part 1 ଆମ ପାଖରେ ଥିଲା ଆଉ ଫର୍ମ 20 ଯାହାର ଡେଟା ଅଲରେଡ଼ି ଇଲେକ୍ସନ କମିଶନ ସେମାନଙ୍କର ୱେବସାଇଟରେ ପବ୍ଲିଶ କରୁଛନ୍ତି, ଆମେ ସେଇଟାର 40ଟି ଖଣ୍ଡେ ବୁଥର ଡିଫରେନ୍ସ କିଭଳି ଭାବରେ ଯେତିକି ଭୋଟ ଇଭିଏମ୍ରେ ରେକର୍ଡ କରାଯାଇଛି ପଡ଼ିଛି ବୋଲି ଆଉ କାଉଣ୍ଟିଂ ସମୟରେ କିଭଳି ସେଇଟା ଅଲଗା ହେଲା, କୌଣସି ପାର୍ଟି ବିଷୟରେ ନଥିଲା, ଗୋଟେ ଇଲେକ୍ସନ ପ୍ରୋସେସ ବିଷୟରେ କି କିଭଳି ଭାବରେ ଅଲଗା ଫିଗର ଅଛି ତାର କେତେକ ଦୃଷ୍ଟାନ୍ତ ଦେଇଥିଲୁ। ଦ୍ୱିତୀୟ କଥା ଥିଲା କି କିଭଳି ଭାବରେ ଗୋଟିଏ ପାର୍ଲାମେଣ୍ଟରେ ଯେତିକି ଭୋଟ ପଡ଼ିଛି ଆପଣଙ୍କର ଇଭିଏମ୍ ମେସିନରେ, ସେଇ ପାର୍ଲାମେଣ୍ଟର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ସେଇଟାର ଯେତେବେଳେ ଆମେ ଟୋଟାଲ କରିଲୁ, ଭୋଟ କାଉଣ୍ଟିଂର ଯେତିକି ଟୋଟାଲ କଲୁ, ଭୋଟ ପଡ଼ିଛି ଯେତିକି, ସେଥିରେ ବି ଡିଫରେନ୍ସ ଥିଲା ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆଉ ତୃତୀୟ କଥା ଥିଲା କି ଯେଉଁ ଇଲେକ୍ସନ ଯେଉଁଦିନ ପୋଲିଂ ଡେ, ପୋଲିଂର ଡେ ସରିବା 5ଟା ବେଳକୁ ସରିଲା, କୋଉ କୋଉ ଜାଗାରେ ସେମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟାଇମ୍ ଦିଆଗଲା, 11:45ରେ ବି ଗୋଟିଏ ଫିଗର ଇଲେକ୍ସନ କମିଶନ ଦଉଥିଲା କି ଭୋଟର ଟର୍ନ ଆଉଟ୍। ଆମେ ଦେଖିଲୁ କି 50% କନଷ୍ଟିଚୁଏନ୍ସିରେ ଯଦି 5ଟା ବେଳର ଭୋଟର ଟର୍ନ ଆଉଟ୍ ଆଉ ଆକ୍ଚୁଆଲି ଯେତେବେଳେ ଫାଇନାଲି କେତେ ଫାଇନାଲ ଟୋଟାଲ ଭୋଟର ଟର୍ନ ଆଉଟ୍ ଯେଉଁଟା ବାହାରୁଛି ସେଥିରେ ବହୁତ ତାରତମ୍ୟ ଥିଲା। ଆମେ ଏ ବିଷୟରେ ଅଲରେଡ଼ି କହିସାରିଛୁ କି କେଉଁଝରରେ ଯେଉଁଠୁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ୍ଟେଷ୍ଟ କରୁଛନ୍ତି, ସେଇ ଡିଫରେନ୍ସ ଥିଲା 30%ଠୁ ବି ଅଧିକ। ମୁଁ ଭାବୁଛି କି ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ ହେଇଥିବ। ଇଭେନ୍ 11:45 ରାତି ପରର ଯଦି ତା ସାଙ୍ଗେ କମ୍ପାରିଜନ କରାଯାଉଥିଲା, ଦେଖାଯାଉଥିଲା କି 10%ଠୁ ଅଧିକ ଭୋଟ ସେୟାର ଥିଲା। ଏଇ ତିନୋଟି ବିଷୟରେ ଆମେ ଏଭିଡେନ୍ସ ସହିତ ନିର୍ବାଚନ କମିଶନ ପାଖରେ ଦେଇଥିଲୁ। ତାପରେ ଆମେ ଦେଖିଲୁ କି ଏଇ ଯୋଉ ରିପ୍ରେଜେଣ୍ଟେସନରେ ଆମେ ଗୋଟେ କଥା କହିଥିଲୁ କି ଆମେ ଭାବୁଛୁ କି ଯୋଉ ପ୍ରୋସେସ ଅଛି ଇଲେକ୍ସନର, ପ୍ରୋସେସ ଯୋଉ ଅଛି ଇଲେକ୍ସନର, ସେଥିରେ କିଛି ଭୁଲ ଭଟକା ହଉଛି। ସେଟା ଇଭିଏମ୍ରେ ବି ହେଇଥାଇପାରେ, ମ୍ୟାନୁଆଲରେ ବି କିଛି ଜିନିଷ ହେଇଥାଇପାରେ, କିମ୍ବା ପ୍ରୋସେସରେ କିଛି ହେଇଥାଇପାରେ। ତେଣୁ ଆମେ କହିଲୁ କି ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି। ଆପଣମାନେ ଆମର ପାର୍ଟି ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟେଟ୍ସମ୍ୟାନ ହିସାବରେ ଇମେଜ ଅଛି, ସେଇଥିରେ ସେ କହିଥିଲେ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯୋଉଟା ଅଛି ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ସେଇ କ୍ରମରେ ଆମେ ମଧ୍ୟ କହିଥିଲୁ କି ଇଲେକ୍ସନ ପ୍ରୋସେସରେ କିଭଳି ଭାବରେ ପରିବର୍ତ୍ତନ ଅଣାଯାଇପାରିବ ସେ କଥା ମଧ୍ୟ ଇଲେକ୍ସନ କମିଶନ ଭାବିବା ଉଚିତ। ତାପରେ ଆପଣମାନେ ଜାଣିଥିବେ ସାରା ଦେଶରେ ବହୁତ ଜାଗାରେ, ମହାରାଷ୍ଟ୍ରରେ ହେଉ, ୱେଷ୍ଟବେଙ୍ଗଲରେ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ଇଲେକ୍ଟ୍ରାଲ ରୋଲର ଉପରେ ମଧ୍ୟ ସବୁ କ୍ୱେଶ୍ଚିନ୍ ଆସିଲା କି କିଭଳି ଭାବରେ ବହୁତ ଭୋଟରମାନଙ୍କୁ ଆଡ୍ କରାଯାଇଛି, ଯେଉଁମାନେ ଡିଲିଟ୍ ହେବା କଥା ନୁହେଁ ସେମାନଙ୍କ ଡିଲିଟ୍ ହେଇଛି। ଆଉ ସେଇ ଯେଉଁ ଇନଷ୍ଟାନ୍ସେସ୍ ଆସିଲା ଦିଲ୍ଲୀରେ, ସେଇ ଯେଉଁ ଇନଷ୍ଟାନ୍ସ ଆସିଲା, ଆଲିଗେସନ ଆସିଲା, ସେଇଟା ଆମର ରିପ୍ରେଜେଣ୍ଟେସନକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କଲା। ଆମେ ଯାହା କହୁଥିଲୁ କି ପ୍ରୋସେସଟାକୁ ଷ୍ଟଡି କରାଯାଉ, ଇମ୍ପ୍ରୁଭମେଣ୍ଟ କରାଯାଉ। ତାପରେ ଆମେ 11 ଫେବୃଆରୀରେ ପୁଣି ଥରେ ଇଲେକ୍ସନ କମିଶନକୁ ଯାଇ, ଯେହେତୁ କୌଣସି ଉତ୍ତର ପାଇନଥିଲୁ ସେ ସମୟ ସୁଦ୍ଧା, ସେତେବେଳେ ଯାଇ ଆମେ ଇଲେକ୍ସନ କମିଶନକୁ କିଛି ସଜେସନ ଦେଲୁ କିଭଳି ଭାବରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟି ପ୍ରେସିଡେଣ୍ଟ, ମୁଁ ଯାହା କହିଲି, ତାଙ୍କର ଗୋଟେ ଗଭୀର ଚିନ୍ତା ଅଛି କି ଡେମୋକ୍ରାସିର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଇଲେକ୍ସନ। ଆଉ ଇଲେକ୍ସନରେ ଲୋକଙ୍କୁ ଯଦି ଜନସାଧାରଣଙ୍କର ତା ଉପରେ ଆସ୍ଥା ତୁଟିଯିବ ଆଉ ଇଲେକ୍ସନ ଯେଉଁମାନେ କରୁଛନ୍ତି ତା ଉପରେ ଆସ୍ଥା ତୁଟିଯିବ, ତାହେଲେ ଡେମୋକ୍ରାସି ପ୍ରତି ବହୁତ ବିପଦ। ସେଥିପାଇଁ ସେ ପାଞ୍ଚଟି ସଜେସନ ମଧ୍ୟ ରେକମେଣ୍ଡେସନ ଦିଆଯାଇଥିଲା, ଯୋଉଟା ଆମେ ମଧ୍ୟ ଆପଣମାନେ ପାଇଥିବେ ସେଇ ସମୟରେ। ଯୋଉ ପାଞ୍ଚଟି ବିଷୟରେ କୁହାଯାଇଥିଲା କି କିଭଳି ଭାବରେ ପୁରା ପ୍ରୋସେସର ଯେବେଠୁ ଇଲେକ୍ଟ୍ରାଲ ରୋଲ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହେଉଛି, ପୁରା ପ୍ରୋସେସର ଗୋଟିଏ ଅଡିଟ୍ ହେବା ଦରକାର। ବହୁତ କଣ୍ଟ୍ରିଜରେ ସେଇଟା ଅଛି, ଭାରତବର୍ଷରେ ନାହିଁ। ଆଉ ସେ ଅଡିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କରନ୍ତୁ, ସେ ଇଣ୍ଡିପେଣ୍ଡେଣ୍ଟ ବଡି CAG ହୁଅନ୍ତୁ କିମ୍ବା କୌଣସି କୋର୍ଟ ମନିଟର୍ଡ ହଉ କି ଯାହା ବି ହଉ, କିଛି ଗୋଟିଏ ପ୍ରୋସେସ ରହିବା ଦରକାର। ଦ୍ୱିତୀୟ କଥା, ଏଇ ମନିଟରିଂ ପ୍ରୋସେସଟା କେବଳ ସରକାରୀ ଅଫିସରମାନଙ୍କ ଭିତରେ ସୀମିତ ନ ରଖି କିଛି ସିଟିଜେନ୍ସ ଗ୍ରୁପ ମାନେ ମଧ୍ୟ ତାକୁ ମନିଟର କରିବା ଉଚିତ। ତୃତୀୟ କଥା କୁହାଯାଇଥିଲା କି ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ତାର ଗୋଟିଏ ଇମିଡିଏଟ୍, ଆଜିକାଲି ବହୁତ ସିଷ୍ଟମ ଅଛି, କନକରେଣ୍ଟ ଅଡିଟ୍ ମାଧ୍ୟମ ହେଇସାରିଲା ପରେ ଡିକ୍ଲେୟାର କରିବା ପାଇଁ। ଚତୁର୍ଥ ପଏଣ୍ଟ ଥିଲା କି ଯୋଉ VVPAT ଅଛି, ସେଇଟା ଏବେ EVM ର ନମ୍ବର ସାଙ୍ଗେ କେବଳ ବହୁତ ଛୋଟ ସାମ୍ପଲରେ କମ୍ପାରିଜନ ହେଉଛି। ଆମର ଥିଲା କି ସବୁ VVPAT ଗୁଡାକ ଯେତିକି EVM ରେ ଆସୁଛି ନମ୍ବର ମ୍ୟାଚିଂ ହବା ଦରକାର, ତାପରେ ରେଜଲ୍ଟ ବାହାରିବା ଦରକାର। ଆଉ ଗୋଟିଏ କଥା ଥିଲା କି ଫର୍ମ 17C ଯୋଉଟା କି କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ 93(2ରେ ଲେଖା ହେଇଛି କି ଯେକୌଣସି ଭୋଟରକୁ କିମ୍ବା କ୍ୟାଣ୍ଡିଡେଟକୁ ସେ ଫର୍ମ ଦିଆଯାଇପାରିବ। ସେଇଟା ଆମେ ମାଗିଥିଲୁ, ଆଜିକୁ 9 ମାସ ହେଇଗଲା, ସେ ଫର୍ମ ଆମକୁ ମିଳିଲା ନାହିଁ। ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, କାହିଁକି ନା ଇତିମଧ୍ୟରେ ଇଲେକ୍ସନ କମିଶନ ତରଫରୁ ଚିଫ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଆମକୁ ଗୋଟିଏ ଉତ୍ତର ଦେଇଛନ୍ତି। ସେ ଉତ୍ତର ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ସେ ଉତ୍ତରରେ ସେ ମୁଁ ଯାହା କହିଲି, ଆମର ବ୍ୟାକଗ୍ରାଉଣ୍ଡ ଦେବାର କାରଣ ସେୟା ଥିଲା କି ଏଇ ଉତ୍ତର ସେ ଦେଇଛନ୍ତି ଆମର ରିପ୍ରେଜେଣ୍ଟେସନକୁ, ପ୍ରଥମ ରିପ୍ରେଜେଣ୍ଟେସନରେ। ତ ସେଥିରେ ସେମାନେ ଲେଖିଛନ୍ତି କି ଏଇ ଯୋଉ ଡିଫରେନ୍ସ ହଉଛି ବୁଥ ଲେଭେଲରେ, ଆଉ ବୁଥ ଲେଭେଲରେ ଗୋଟିଏ EVM ଯେତିକି କାଉଣ୍ଟ, EVMରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯୋଉ ଡିଫରେନ୍ସ ଆସୁଛି, ତାର ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି EVM ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯୋଉ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯୋଉଠି ଛୋଟ ଡିଫରେନ୍ସ ଅଛି ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା। ଆମେ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯୋଉ ଜିନିଷ ଗୁଡାକ ସେ କହୁଛନ୍ତି ତାର କୌଣସି ପ୍ରୁଫ ଦେଇନାହାନ୍ତି। କଲେକ୍ଟର ଠୁ ରିପୋର୍ଟ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଠୁ ରିପୋର୍ଟ ମାଗିଲେ ଆମକୁ ଦେଇ ଦେଇଛନ୍ତି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲର ଡେଟା ସେଥିରୁ ଡିଲିଟ୍ କରାଯାଇନି, ଫର୍ମ 17C ରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି ନିଜେ ସେମାନେ ଲେଖୁଛନ୍ତି କି a candidate or elector of the constituency may apply for copies of Form 17C to the DEO. However, where an election petition is pending, DEO is required to seek permission from the competent High Court before opening the strong room for supply of statutory documents pertaining to that constituency. ନିଜେ କହୁଛନ୍ତି କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ ଯୋଉମାନେ ଭୋଟର ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ ର ରୁଲ 93(2 ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ୍ ଫି ଦେଇକି ଏଇଟା କରାଯାଇପାରିବ, କିଛି ଟାଇମ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯୋଉ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବ। ଆପଣ ଭାବନ୍ତୁ, ଓଡ଼ିଶାରେ 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି parliament constituency, total election matter file ହେଇଛି 28ଟି। ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ, ଆଉ 147 ମାଇନସ୍ 28ର ଦିଅନ୍ତୁ। ପାର୍ଲାମେଣ୍ଟ ଆପଣଙ୍କର ଆମର ଯେତିକି ହେଇଛି ଗୋଟିଏ ନା ଦୁଇଟି କେସ୍ ହେଇଛି, ବାକି ଜାଗାରେ ଦିଅନ୍ତୁ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ଆପିଲ ବି ପିଟିସନ ଦେଇଥିଲୁ, କରାଯାଇ ନାହିଁ।
ଆଉ ଆମକୁ ଦିଆଗଲା ନାହିଁ। ମନା ବି କେବେ କରାଯାଉ ନାହିଁ, ଲେଖିକି ଦଉଛନ୍ତି ଯେ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ। ଆଉ ସେଇଟା ଦେଲେ ପରେ ହିଁ ଆମେ ଜାଣିପାରନ୍ତୁ କି ସେ କହୁଛନ୍ତି କି ଇଭିଏମ୍ ଏଇଠି କାଉଣ୍ଟ କରାଗଲାନି, ଏଇଠି ମକ୍ ପୋଲର ଡେଟାକୁ ଡିଲିଟ୍ କରାଗଲା ନାହିଁ। ତେଣୁ ଇଏ ଯାହା କହିଛନ୍ତି ଏଇଟା ଆମ ପାଇଁ, ବିଜୁ ଜନତା ଦଳ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ, ଓଡ଼ିଶାବାସୀଙ୍କ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ। ଯଦି ଆପଣ ଡେମୋକ୍ରାଟିକ ପ୍ରୋସେସରେ ଭୋଟର ମାନଙ୍କର କନଫିଡେନ୍ସ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଟ୍ରାନ୍ସପାରେଣ୍ଟ ହେବା କଥା। ଆମେ ମଧ୍ୟ କହିଛୁ, ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତାର ଏଜେଣ୍ଟକୁ, ପୋଲିଂ ଏଜେଣ୍ଟକୁ ସେଦିନ କାଉଣ୍ଟିଂ ଏଜେଣ୍ଟକୁ ପଠେଇଲା ନାହିଁ, ତାହେଲେ ତାକୁ କ'ଣ ଫର୍ମ 17C ମିଳିବନି? କେବଳ ନ୍ୟାସନାଲ ପାର୍ଟି ମାନେ ତ ଇଲେକ୍ସନ ଲଢୁନାହାନ୍ତି। ତେଣୁ ରୁଲ୍ସରେ ପ୍ରୋଭିଜନ ଥାଇ ମଧ୍ୟ ଇଲେକ୍ସନ କମିଶନ ଏବେ ପର୍ଯ୍ୟନ୍ତ ଆମକୁ ଦେଲା ନାହିଁ। ତାପରେ ଯୋଉ କୁହାଗଲା କି rule 49O of conduct of election ରୁଲ୍ସରେ ଜଣେ ବୁଥକୁ ପଶିଲା, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲାନି। 49O specifically କହୁଛି କି ଜଣେ ବୁଥକୁ ପଶି ଭୋଟ ନ ଦେଇପାରେ, ପଳେଇ ଆସିପାରେ, କିନ୍ତୁ କହୁନି କି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି। ଆପଣ ଭାବନ୍ତୁ, ଯଦି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି, ତାହେଲେ ଇଲେକ୍ସନ କମିଶନ ଦିଟା ଫିଗର ଆନାଉନ୍ସ କରିବା କଥା ଭୋଟିଂ ପରସେଣ୍ଟେଜର, ଏମପି ପାଇଁ ଗୋଟେ ଅଲଗା, ଏମଏଲଏ ପାଇଁ ଗୋଟେ ଅଲଗା ଆବସଲ୍ୟୁଟ ନମ୍ବର। କରିଛନ୍ତି କି? ଆପଣମାନେ ଦେଖି ଦେଖନ୍ତୁ, କରାଯାଇ ନାହିଁ। ତେଣୁ ଗୋଟିଏ ପକ୍ଷରେ ସେମାନେ କହୁଛନ୍ତି, ଆଉ ସେଇଥିପାଇଁ ଆମେ ଯୋଉ କହୁଛୁ ଏଗୁଡ଼ା ସବୁ ଲେଖା ହେଇଛି, ମୁଁ ତ କହିବି these are mere assertions, they are not evidences. Election Commission ମୋ my way or highway, ଆମେ ଯାହା କହୁଛୁ ସେଇଟା ଆପଣଙ୍କୁ ମାନି ନେବା ପାଇଁ ପଡ଼ିବ, ସେଇଟା କେବେ ହେଇପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।